ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ସ୍କୋପ୍ ଯଦି ମୁଁ କହିବି, ଓଡ଼ିଶା ପିଲା ୟାକୁ ମିସ୍ କଲେ ତାହେଲେ ଆ ପରେ ଆପଣଙ୍କୁ ମିଳିବ କି ନାହିଁ ମୁଁ କହିପାରିବିନି। ସବୁଠୁ ବଡ଼ କଥା, ଆପଣ ରହିଲେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ, ଅଣ୍ଡର ସୈନିକ ସ୍କୁଲ ସୋସାଇଟି, ନ୍ୟୁ ଦିଲ୍ଲୀ। ଆପଣ ତା ଅଣ୍ଡରରେ ଖାଇବା, ରହିବା, ଆପଣଙ୍କର ସେ ସ୍କୁଲରେ LIC insurance, ଆପଣଙ୍କ ପିଲା ପାଠ ପଢ଼ିବା ସବୁ ମାଗଣା ମିଳିବ ଯଦି ଆପଣ ପରମାନେଣ୍ଟ ପୋଷ୍ଟରେ ରହୁଛନ୍ତି। କିନ୍ତୁ ସବୁଠୁ ବହୁତ ବଡ଼ କଥା ଆପଣଙ୍କର, ଆପଣ ଓଡ଼ିଶା ଭିତରେ ଚାକିରି ପାଇବେ। ଓଡ଼ିଶା ଭିତରୁ ଭେକେନ୍ସି ଆସିଛି ସୈନିକ ସ୍କୁଲ ଭୁବନେଶ୍ୱର ତରଫରୁ, ପରମାନେଣ୍ଟ ପୋଷ୍ଟ ଏବଂ କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ପରମାନେଣ୍ଟ ପୋଷ୍ଟ ତ ଛାଡ଼, ତାର କଳ୍ପନା ନାହିଁ, କାରଣ ଏହାର ପେ ସ୍କେଲ ବି ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଷ୍ଟାର୍ଟିଂ ଆରାଉଣ୍ଡ ଆପଣଙ୍କୁ 70,000 ପାଖାପାଖି ସାଲାରୀ ମିଳିଯିବ। କିନ୍ତୁ ଯୋଉଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି, ତା ଭିତରେ ବି ଯଦି ଆପଣ ଜଏନ୍ କରୁଛନ୍ତି, ତାହେଲେ ଆଗକୁ ଯେତେବେଳେ ପରମାନେଣ୍ଟ ପୋଷ୍ଟ ଆସିଲା, ତାକୁ ବି ଆପଣଙ୍କୁ ପ୍ରିଫରେନ୍ସ ବି ମିଳିଯିବ। ତ ଆମେ ଦେଖିଦେବା କୋଉଥିରେ କୋଉଟା ପରମାନେଣ୍ଟ ପୋଷ୍ଟ ଅଛି ଆଉ ଆଜି ହିଁ ତାକୁ ଆପ୍ଲାଏ କରିବା। ଯୋଉମାନେ ଏ ଭିଡ଼ିଓ ଦେଖୁଛନ୍ତି, ଅନ୍ୟମାନଙ୍କୁ 100%ରୁ 1000% ଆଜି ସେୟାର କରିବେ। ମୁଁ ଚାହେଁ ଏଟା ସମସ୍ତେ ଆପ୍ଲାଏ କରନ୍ତୁ, କେହି ଛାଡ଼ିବା କଥା ନୁହଁ। ଆପଣ ଦେଖିଦେବା, ଏଇଭଳିଆ ସଡନ୍ ଗୋଟେ ଭେକେନ୍ସି ଆସିବ ୱିଦାଉଟ୍ ଏତେ ନୋଟିଫିକେସନରେ ଆଉ ଏକ୍ଜାମରେ। ଆପଣ ଭାବନ୍ତୁ, ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଦେଖନ୍ତୁ, ଟିଜିଟି ଇଂଲିଶରେ ଗୋଟେ ପରମାନେଣ୍ଟ ଭେକେନ୍ସି ବାହାରିଛି। ଟିଜିଟି ଇଂଲିଶରେ ପରମାନେଣ୍ଟ ପୋଷ୍ଟ ବାହାରିଛି, ରେଗୁଲାର, ଯୋଉଟା କି ଓବିସି ମାନଙ୍କ ପାଇଁ ରିଜର୍ଭ ଅଛି, ସେମାନେ ହିଁ ଆପ୍ଲାଏ କରିବେ। ସବୁଠୁ ବଡ଼ କଥା ଯଦି ମୁଁ କହିବି, ଯୋଉଟା ଆପଣଙ୍କର କ୍ୱାଲିଫିକେସନ ସେଇ ହିସାବରେ ଏଠି ନିଆଯାଉଛି, ତାଠୁ ଏକ୍ସଟ୍ରା କ୍ୱାଲିଫିକେସନ କିଛି ନାହିଁ। ମାନେ 50% ଆପଣଙ୍କର ଗ୍ରାଜୁଏସନ, 50% ଆପଣଙ୍କର ପିଜିରେ, ସରି, ବିଏଡ୍ରେ ଥିବା ଦରକାର। ଯେହେତୁ ଏଇଟା ଟିଜିଟି, ତ 50% ଆପଣଙ୍କର ଗ୍ରାଜୁଏସନ, 50% ଆପଣଙ୍କର ବିଏଡ୍ରେ ଥିବା ଦରକାର। ଆଉ ଯେଉଁମାନେ ସ୍ପେଶିଆଲ ବିଏଡ୍ ବି କରିଛନ୍ତି, ସେମାନେ ବି ଏଲିଜିବଲ୍, କୌଣସି ପ୍ରୋବ୍ଲେମ ନାହିଁ ଏଠି। ଏଟା ବୁଝିପାରୁଥିବେ ଆପଣ ସମସ୍ତେ। ତାପରେ ଆମେ ଦେଖିଦେବା, ଏଥିରେ ଆପଣଙ୍କର ଯଦି ଏଲିଜିବିଲିଟି ଦେଖିବା, ତାହେଲେ ଆପଣ ସିଟିଇଟି ପେପର 2 କ୍ୱାଲିଫାଇ କରିଥିବା ଦରକାର। କିନ୍ତୁ ଆଉ ଗୋଟେ କଥା ମୁଁ କହିଦେଲି ଆପଣଙ୍କୁ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଟେଟ୍ କ୍ୱାଲିଫାଇ କରିଛନ୍ତି, ଓଟିଇଟି ପେପର 2 ହଉ ବା ଓଷ୍ଟେଟ୍ ହଉ, ଆପଣ ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ଦେଖ, ଲେଖି ଦିଆଯାଇଛି, TET for secondary school conduct by the appropriate government। ଭାବିଦିଅ ଆମରି ଭାଇ, कोई ପ୍ରୋବ୍ଲେମ नहीं है। ତ ଆପଣମାନେ ଯଦି ଅଦର କୋଇ ଷ୍ଟେଟ୍ରେ ବି ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଆମ ଷ୍ଟେଟ୍ରେ ଯେଉଁମାନେ ଅଛ, ତମେ ତ ନିହାତି ଆଜି ଆପ୍ଲାଏ କର। ଆପଣଙ୍କର ସାଲାରୀ ମୁଁ ଦେଖେଇ ଦଉଛି, ବହୁତ ବଢିଆ, 44,900 ଅଛି। ତାହେଲେ ଆପଣ ଭାବି ଦିଅନ୍ତୁ, ଆରାଉଣ୍ଡ ଆପଣଙ୍କୁ 70 ପାଖାପାଖି ଆସିଯିବ ଅଦର ଆଲାଉନ୍ସେସ୍ ମିଶିକି। ବୁଝିପାରିଲେ କି ନାହିଁ? ସେଭେନ୍ଥ ପେ ମ୍ୟାଟ୍ରିକ୍ସରେ ମିଳିବ ପୁରାପୁରି। ଏଜ୍ ଲିମିଟ୍ ହେଲା 21ରୁ 35 ଏଜ୍ ଲିମିଟ୍ ରହିଲା। ସବୁଠୁ ବଡ଼ କଥା, ଏଠି କୌଣସି ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ, ଫ୍ରେସର ଆପ୍ଲାଏ କରିପାରିବେ। କିନ୍ତୁ ଡିଜାୟାରେବଲ୍ ଅଛି, ଯଦି ଜଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବା ଏକ୍ସପିରିଏନ୍ସ ଅଛି କୌଣସି ଇଂଲିଶ ମିଡିୟମ ରେସିଡେଣ୍ଟାଲ ସ୍କୁଲରେ, ତାହେଲେ ଆପଣ 100% ଦେଇପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତ ମିଳିଯାଉଛି, ଯେଉଁମାନେ ଏବେ ପଢ଼ଉଥିବେ, ନିହାତି ବିଏଡ୍ ଫେଡ୍ କରିକି ବସୁଛନ୍ତି, ପଢ଼ଉଥିବେ, ତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟଟାକୁ ନିହାତି ଏଠି ପ୍ରୋସିଡ୍ କରନ୍ତୁ। ତାପରେ ଆପଣ ଯଦି କହିବେ, ନିହାତି ଆପଣଙ୍କର ଯଦି ସ୍ପୋର୍ଟସରେ, ଏନସିସିରେ, even other co-curricular activity, ମୁଁ ଆପଣଙ୍କୁ କହିଦେଉଛି, ଯଦି ଜଣେ କୋଉ ସ୍କୁଲରେ ପଢ଼ଉଛନ୍ତି, ସେଠି ତାଙ୍କୁ ଏକ୍ଜାମିନେସନ ଇନଚାର୍ଜ ମିଳିଛି ବା ହଷ୍ଟେଲ ୱାର୍ଡେନ୍ ଦାୟିତ୍ୱ ମିଳିଛି ବା ଆଉ କୌଣସି ଦାୟିତ୍ୱ ମିଳିଛି, ତ ସେ ଜିନିଷକୁ ଆପଣ ଯଦି ମେନସନ୍ କରିଦେଉଛନ୍ତି ନା, ତାହେଲେ ବହୁତ ବଢ଼ିଆ। କେମିତି ମେନସନ୍ କରିବେ? ଆପଣ ସେଠି ଯେତେବେଳେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବେ, ସେଠି ତାଙ୍କୁ କହିଦେବେ, ଟିକେ ମେନସନ୍ କରିଦେବେ, ଆପଣ ଏକ୍ଜାମ ସେକ୍ସନ ଇନଚାର୍ଜ ଅଛନ୍ତି ବା ଏଟା ଇନଚାର୍ଜ ଅଛନ୍ତି ବା ଏକାଡେମିକ୍ ସେକ୍ସନ ଅଛନ୍ତି ବା ଆକାଉଣ୍ଟ ବର୍ଷର ଥିଲେ ବା ଆସୋସିଏଟ୍ ଆକାଉଣ୍ଟ ବର୍ଷ ଥିଲେ, ତ ଆପଣ ଯଦି ମେନସନ୍ କରିଦେଉଛନ୍ତି, ଆହୁରି ବଢ଼ିଆ। ଏଇଟା ଖତରନାକ ଜିନିଷ, ଆପଣଙ୍କ କିଛି ନାହିଁ। ଏଟା ଡିଜାରେବଲ୍ କ୍ୟାଣ୍ଡିଡେଟ୍ ପାଇଁ ବହୁତ ବଢ଼ିଆ। ନେକ୍ସଟ ପଳେଇବା TET Odia, TGT Odia, ସରି, ଟିଜିଟି ଓଡ଼ିଆରେ ଆପଣମାନଙ୍କୁ ଯଦି ଦେଖିବା, ଗୋଟେ ଅଛି ଫର ଏସସି କ୍ୟାଟେଗୋରୀ। ଏଇଟା ହେଲା ପରମାନେଣ୍ଟ ଭ୍ୟାକେନ୍ସି। ୟାଙ୍କର ପେ ସ୍କେଲ୍ ଖାଲି ଦେଖିଦିଅ। ୟା ଭଳିଆ ପେ ସ୍କେଲ୍ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ପୋଷ୍ଟରେ ଜଏନ୍ କଲେ ମାନେ ସେଇଭଳିଆ ମିଳିବ। ବଟ୍ ଏ ଅଲ୍ ଅଦର ଆଲାଉନ୍ସେସ୍ ଆପଣ ବହୁତ ପାଇଯିବେ ଏଠି। ବହୁତ ବଢ଼ିଆ ପରମାନେଣ୍ଟ ପୋଷ୍ଟ ଭାଇ। ଏହା ପୁଣି ଓଡ଼ିଶା ଭିତରେ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣଙ୍କୁ କହିଲି ପୁରା ଖାଇବା, ରହିବା, ଆକୋମୋଡେସନ ସବୁ ମାଗଣା। ତା ସହିତ ଆପଣଙ୍କ ପିଲା ପାଠ ପଢ଼ିବା, ମୁଁ ସବୁ ଦେଖେଇବି, ଆଗକୁ ଚାଲନ୍ତୁ। ଯଦି ଓଡ଼ିଆରେ ମୁଁ କହିବି, ତାହେଲେ ଆପଣଙ୍କ ଏସସି କ୍ୟାଟେଗୋରୀ ପାଇଁ ଗୋଟେ ଅଛି ଟିଜିଟି ଓଡ଼ିଆ। ସେଇଭଳିଆ ଆପଣଙ୍କର 50% 50% ରହିବ। ସେଇଭଳିଆ ଆପଣମାନଙ୍କର କ'ଣ ରହିବ? ଟେଟ୍ କ୍ୱାଲିଫାଏ କରିଥିବା ଦରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ନହେଲେ ଆପଣଙ୍କର ସିଟିଇଟି କ୍ୱାଲିଫାଏ କରିଥିବା ଦରକାର। କୌଣସି ପ୍ରୋବ୍ଲେମ ନାହିଁ ଏଠି, ବୁଝିପାରିଲେ କି ନାହିଁ? ସେଇଭଳିଆ ପେ ସ୍କେଲ୍ ଯଦି ଦେଖିବା, 44,900। ହଁ, ଇଣ୍ଟିଗ୍ରେଟେଡ୍ ବିଏଡ୍ ବାଲା ଯେଉଁମାନେ ଭାବୁଥିବେ ଆମେ କରିପାରିବେ କି ନାହିଁ, 100% ଇଣ୍ଟିଗ୍ରେଟେଡ୍ ବିଏଡ୍ ବାଲାକୁ କେହି ମନା କରିପାରିବେନି କୋଉଠି। ତ ଏଠି ଆପଣଙ୍କର 50% ଏଠି ରହିଲା ଆପଣଙ୍କର ମାର୍କ। ତାପରେ 44,900, ସେଇ କହିଲେ ଆରାଉଣ୍ଡ 70,000 ପାଖାପାଖି ହେଇଯିବ। 21ରୁ 35 ଆପଣଙ୍କର ଏଜ୍ ଲିମିଟ୍। ହଁ, ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଏଜ୍ ରିଲାକ୍ସେସନ ଯେମିତି ଥାଏ ଗଭର୍ଣ୍ଣମେଣ୍ଟର, ସେଇଭଳିଆ ରହିଛି। ଆପଣଙ୍କ 5 ବର୍ଷ ଭାବି ଦିଅନ୍ତୁ ଏଜ୍ ରିଲାକ୍ସେସନ ଏସସି, ଏସଟି, ଓବିସି ମାନଙ୍କ ପାଇଁ ସେଇ ହିସାବରେ। ତ ଟିଜିଟି ସୋସିଆଲ ସାଇନ୍ସ ପାଇଁ ରେଗୁଲାର ପୋଷ୍ଟ ଭାଇ, ବହୁତ ବଢିଆ। ଏସସି କ୍ୟାଟେଗୋରୀ ଯେଉଁମାନେ ଅଛ, TGT social science, TGT social science ପାଇଁ ବହୁତ ପିଲା ଥାନ୍ତି, ବହୁତ ପିଲା। ସେଇଭଳିଆ ଯଦି ଆପଣ ଟିଜିଟି ସୋସିଆଲ ସାଇନ୍ସ ପାଇଁ ଅଛନ୍ତି, ତାହେଲେ ଆପଣ ବି ଏଲିଜିବଲ, ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ ବଡ଼ କଥା, ଲାଷ୍ଟ ଭିଡିଓରେ ମୁଁ ସବଜେକ୍ଟ କମ୍ବିନେସନ କଥା କହିଥିଲି ନା ଲାଷ୍ଟ ଭିଡିଓରେ? ଟିଜିଟି ସୋସିଆଲ ସାଇନ୍ସରେ କୋଉମାନେ ଏଲିଜିବଲ ହେବେ? ଟିଜିଟି ସୋସିଆଲ ସାଇନ୍ସରେ ସେଇମାନେ ଏଲିଜିବଲ ହେବେ ଯଦି ସେମାନେ ହିଷ୍ଟ୍ରି ଅନର୍ସ ବା ଜୋଗ୍ରାଫି ଅନର୍ସ ବା ଇକୋନୋମିକ୍ସ ବା ପଲିଟିକାଲ ସାଇନ୍ସରେ ଅନର୍ସ ରଖିଛନ୍ତି। ଯଦି ଇକୋନୋମିକ୍ସ ଅନର୍ସ ରଖିଛନ୍ତି, ତାହେଲେ ମଷ୍ଟ ବି ଏଇ ଦୁଇଟା ଭିତରୁ ଗୋଟେ ରଖିଥିବା ଦରକାର। ହିଷ୍ଟ୍ରି ବା ଜୋଗ୍ରାଫି ରଖିଥିବା ଦରକାର। ଇଲେକ୍ଟିଭ ହଉ ବା ଆପଣଙ୍କର ଯେଉଁ ମାଇନର ହଉ, ଯେଉଁ ମାଇନର ତ ଏବେ କହୁଛନ୍ତି, ଇଲେକ୍ଟିଭ ହଉ ବା ଅଦର କୌଣସି ଜାଗାରେ ଆପଣ ପଢ଼ିଛନ୍ତି ଯଦି ଆପଣ ସେଇ ଗ୍ରାଜୁଏସନ୍ ଭିତରେ, ତାହେଲେ ଆପଣ ଏଲିଜିବୁଲ୍। ଯଦି ଆପଣ ଜୋଗ୍ରାଫି ଅନର୍ସ ରଖିଛନ୍ତି, ତାହେଲେ ଆଇଦର ହିଷ୍ଟ୍ରି ରଖିଥିବେ। ଯଦି ପଲିଟିକାଲ ସାଇନ୍ସ ରଖିଛନ୍ତି, ତାହେଲେ ଏ ଭିତରୁ ଗୋଟେ ରଖିଥିବେ। ଯିଏ ରଖିଥିବ, ସେ ହିଁ ଏଲିଜିବୁଲ୍ ହେଲା ଟିଜିଟି ସୋସିଆଲ ସାଇନ୍ସ ପାଇଁ। ସେଇଭଳିଆ ଏଲିଜିବିଲିଟି ଆପଣ ଜାଣିପାରିଲେ। ଟିଜିଟି ଆଉ ଓଷ୍ଟେଟ୍ ଯେଉଁ ଆପଣଙ୍କର ଯଦି ଟେଟ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ବି ଆପଣ ଏଲିଜିବୁଲ୍। ତା ସହିତ 44,900, ଯୋଉଟାକି ମୁଁ କହିଲି 70,000 ପାଖାପାଖି ଆପଣଙ୍କର ସାଲାରୀ ବନିଯିବ। ସେଭଳିଆ ଏଜ୍ ରିଲାକ୍ସେସନ ରହିଲା। ଟିଜିଟି ମ୍ୟାଥମେଟିକ୍ସରେ ରେଗୁଲାର ପୋଷ୍ଟ ଅଛି, ବଢ଼ିଆ ପୋଷ୍ଟ ଗୋଟେ ରହିଲା ମ୍ୟାଥମେଟିକ୍ସରେ। ଗୋଟେ ରହିଲା ୟୁଆର୍ କ୍ୟାଟେଗୋରୀ ପାଇଁ, ଗୋଟେ ରହିଲା ଓବିସି ମାନଙ୍କ ପାଇଁ। ଯୋଉ ୟୁଆର୍ କ୍ୟାଟେଗୋରୀ ରହିଛି ନା, ତମେ ମାନେ ଭାବିଦିଅ ଯେ ତମେ ଏକୁଟିଆ କମ୍ପିଟ୍ କରିବନି, ସେଥିରେ ଏସସି, ଏସଟି, ଓବିସି ବାଲା ବି କମ୍ପିଟ୍ କରିବେ। ଯଦି ସେମାନେ ଭଲ କରିବେ, ତାହେଲେ ତମ ଜାଗାରୁ ସେମାନେ ନେଇପାରିବେ। ଏଇଟା ତାଙ୍କ ପାଇଁ ଅପସନ୍ ଅଛି। ସେଇଭଳିଆ ଆପଣଙ୍କର 50% 50% ରହିଲା। ତାପରେ ଆପଣମାନଙ୍କର ଯୋଉ ଭଳିଆ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆହୁରି ବହୁତ ବଢ଼ିଆ, ଅଦର ଆକ୍ଟିଭିଟିସ୍ ଥିଲେ ଆପଣ ଆହୁରି ବଢ଼ିଆ। ସେଇଭଳିଆ ଆପଣ ଟେଟ୍ କ୍ୱାଲିଫାଇ କରିଥିବା ଦରକାର। ସାଲାରୀ 44,900। ନେକ୍ସଟ ପଳେଇବା ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ। ଭାଇ, ଏତେ ବଢ଼ିଆ ଭେକେନ୍ସି ଗୋଟେ ଅଛି ଦେଖ। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟରେ କେବଳ 12th science ଥିବା ଦରକାର, ଆଉ ୟାଠୁ ବଡ଼ କଥା ନାହିଁ। Intermediate science or equivalent in the subject. ଭାଇ, ଇଣ୍ଟରମିଡିଏଟ୍ ସାଇନ୍ସ ମାନେ +2ରେ ସାଇନ୍ସ ଥିବା ଦରକାର। ଆଉ ଏଜ୍ ଲିମିଟ୍ ବି 21ରୁ 35। ଯଦି 21ରୁ 35 ଭିତରେ କୌଣସି ପିଲା ଏବେ ଅଛ, ଯେଉଁମାନେ ଏସଟି କ୍ୟାଟେଗୋରୀରେ, ଏସଟି କ୍ୟାଟେଗୋରୀ କୌଣସି ପିଲା ଅଛ, ଫିଜିକ୍ସ ତମର ଯଦି ଫିଜିକ୍ସ ଲାବୋରେଟୋରୀ ଫିଜିକ୍ସରେ ତମେ ଫିଜିକ୍ସ ରଖିଥିବା ଦରକାର, +2ରେ ଫିଜିକ୍ସ ରଖିଥିବା ଦରକାର। ଯଦି ସେମିତି କୋଉ ପିଲା ଅଛ, ତାହେଲେ ତମେ ନିହାତି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କର। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ। ଆଉ ପେ ସ୍କେଲ୍ ଯଦି ଦେଖିବା, ତାହେଲେ 25,500, ମାନେ ଭାବିଦିଅ ଆରାଉଣ୍ଡ ଅଦର ଆଲାଉନ୍ସେସ୍ ମିଶିକି 40ରୁ 45 ଭିତରେ ବା 50 ଭିତରେ ହେଇଯିବ। ବୁଝିପାରିଲେ କି ନାହିଁ? ତମର ଏଇଟା ତମର ପେ ସ୍କେଲ୍ ରହିଗଲା। 21ରୁ 35 ଏଜ୍ ଲିମିଟ୍ ରହିଲା, ପୁଣି +2 ରହିଲା। ଆଠୁ ଆଉ ବଡ଼ କ'ଣ ଅଛି? ପୁଣି ପରମାନେଣ୍ଟ ଭେକେନ୍ସି, ଆଠୁ ଆଉ କ'ଣ ଅଛି ବେଟର? ଚାଲ ନେକ୍ସଟ ଦେଖିବା। ପିଟିଆଇ କମ୍ ମେଟ୍ରନ୍। ତମେ ଆରାମସେ ଦେଖିପାରୁଥିବ, ଫିମେଲ କ୍ୟାଣ୍ଡିଡେଟ୍ ଦରକାର, କଣ୍ଟ୍ରାକ୍ଚୁଆଲ। ଯଦି ସେ କଣ୍ଟ୍ରାକ୍ଚୁଆଲ ରହୁଛି, ତାହେଲେ ପରବର୍ତ୍ତୀ ସମୟରେ ତାକୁ ପରମାନେଣ୍ଟ ଯେଉଁ ତାକା ଭେକେନ୍ସି ବାହାରିବ, ତାକୁ ପ୍ରିଫରେନ୍ସ ଆଗେ ହିଁ ଦିଆଯିବ। ଏଇଟା ମନେ ରଖିବ। ଏସଟି କ୍ୟାଟେଗୋରୀ ହେଇଥିବା ଦରକାର। ଫିଜିକାଲ ଏଜୁକେସନ ରେକଗ୍ନାଇଜ ୟୁନିଭର୍ସିଟିରେ ସେ କ୍ୱାଲିଫାଏ କରିଥିବା ବା ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ। ତା ସହିତ ତମେ 40,000 ତମର କନସଲିଡେଟ୍ ପୁରା ସେତିକି ଲେଖା ଆପଣଙ୍କୁ ମିଳିବ ଥ୍ରୁ ଆଉଟ୍ ଦ ଆପଣ ଯେତେ ପର୍ଯ୍ୟନ୍ତ ରହିଲେ। ବୁଝିପାରିଲେ କି ନାହିଁ? ଚାଲ ନେକ୍ସଟ ଦେଖିବା ନର୍ସିଂ ସିଷ୍ଟର। ନର୍ସିଂ ସିଷ୍ଟରରେ ଫିମେଲ ତ ଦରକାର ନିହାତି ମ୍ୟାକ୍ସିମମ୍ ଟାଇମ୍ରେ। କଣ୍ଟ୍ରାକ୍ଚୁଆଲ ଅଛି, ଗୋଟେ ଅଛି ଓବିସି କ୍ୟାଟାଗୋରୀ ପାଇଁ। କଣ୍ଟ୍ରାକ୍ଚୁଆଲରେ ଏଥିରେ ଆପଣମାନଙ୍କୁ ନର୍ସିଂ ଡିପ୍ଲୋମା ବା ନର୍ସିଂ ଡିଗ୍ରୀ କରିଥିବା ଦରକାର, ଯୋଉଟାକି ଆପଣମାନେ ଯଦି ଏକ୍ସପିରିଏନ୍ସ ଥିବା ଦରକାର, 5 years of experience of ex service of medical assistant or MNS trade with at least 5 years service after training. ତ ଏଇଟା ଆପଣଙ୍କର ଟ୍ରେନିଂ ପରେ 5 ବର୍ଷ ସର୍ଭିସ କରିଥିବା ଦରକାର। ହାଇ କ୍ୱାଲିଫିକେସନ ଆଣ୍ଡ ଏକ୍ସପିରିଏନ୍ସ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଦେଖନ୍ତୁ, ଆପଣମାନଙ୍କୁ ତ ଏଠି ମିନିମମ୍ କ୍ୱାଲିଫିକେସନରେ ମାର୍କ ମାଗିଛି 50%, କିନ୍ତୁ ଯଦି ଜଣେ ଆଠୁ ବହୁତ ବଢ଼ିଆ ରଖିଛି, 80% ପାଖାପାଖି ରଖିଛି, ତାହେଲେ preference should be given that person. ଆପଣ ଏଇଟା ମେନସନ୍ ବି କରିଦିଆଯାଇଛି, ଏଟା ଧ୍ୟାନ ଦେବେ। ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ତ ନିହାତି ଆପ୍ଲାଏ କରନ୍ତୁ, ତମମାନଙ୍କୁ ପ୍ରିଫରେନ୍ସ ଦିଆହବ। ଏମିତି ନୁହେଁ ଯେ ତା କମ୍ପଲସରି। ତ 40,000 ଏଇଟା ରହିଲା ଆପଣଙ୍କ ନର୍ସିଂ ସିଷ୍ଟରରେ। ତାପରେ ସିଲେକ୍ସନ ପ୍ରୋସିଜିଅର ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ କ'ଣ କହିବେ, ଏତେ ପଢ଼ିବା ଦରକାର ନାହିଁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଆପଣଙ୍କୁ ଏଇ ଯେଉଁ ଆକାଉଣ୍ଟ ନମ୍ବର ଦିଆହେଲା, ଏଥିରେ ଆପଣ ଫୋନ୍ ପେ କର ବା ଗୁଗଲ ପେ କର ବା ଯାହା କରୁଛ କର। କୋଉମାନେ କରିବେ? ଓବିସି ବାଲା ବା ଜେନେରାଲ ମାନଙ୍କ ପାଇଁ। ଯେଉଁ ଏସସି ଏସଟି ଅଛନ୍ତି, ତାଙ୍କ ପାଇଁ କିଛି ଫି ଦରକାର ନାହିଁ। ଏକ୍ଜାମ୍ପଟେଡ୍ ଓମେନ୍ ମାନଙ୍କ ପାଇଁ ବି ଏମାନଙ୍କୁ କୌଣସି ଫି ଦେବା ଦରକାର ନାହିଁ। ତ ଏମାନେ କ'ଣ କରିବେ? ଗୁଗଲ ପେ ଯେଉଁମାନେ ପେମେଣ୍ଟ କରିବା ଲୋକ ରହିଲେ, ଯେଉଁମାନେ ଏଇ ଆକାଉଣ୍ଟରେ ପେମେଣ୍ଟ କରିଦେବେ 400 ଟଙ୍କା। ପେମେଣ୍ଟ କରିସାରିଲା ପରେ ସେଇଟାକୁ ଭଲକି ସ୍କ୍ରିନସଟ୍ କରିକି ବା ପ୍ରିଣ୍ଟ କରିକି ରଖିବେ। ରଖି ସାରିଲା ପରେ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ସମସ୍ତଙ୍କ ପୋଷ୍ଟ ପାଇଁ ତମର ଆପ୍ଲିକେସନ ଯୋଉ ମିଳିଯାଉଛି, ପୁରା ମିଳିଯାଉଛି। ତ ଆପ୍ଲିକେସନଟାକୁ ଆପଣ ଡାଉନଲୋଡ୍ କରିବେ, ଆପ୍ଲିକେସନକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ସିଷ୍ଟମେଟିକ୍ ୱାଇଜ୍ ଆଗେ 10th, +2, +3, PG, ଯାହା କ୍ୱାଲିଫିକେସନ ରହିଲା, ବିଏଡ୍, ସବୁ ଏକ ସିକ୍ୱେନ୍ସରେ ସଜେଇକି ରଖିବେ। ତାପରେ ଫର୍ମଟାକୁ ଭଲକି ଫିଲ୍ଅପ୍ କରିବେ। ଏଇ ଫର୍ମ ଉପରେ ଯୋଉ ରିସିପ୍ଟଟା ଆପଣ ଡାଉନଲୋଡ୍ କରିଥିଲେ ବା ପ୍ରିଣ୍ଟ କରିଥିଲେ, ତାକୁ ଲଗେଇଦେବେ। ଲଗେଇ ଦେଇକି ଆପଣଙ୍କର ଆଡ୍ରେସ୍ ଦେଖନ୍ତୁ, ଏଠି ଲେଖି ଦିଆଯାଇଛି, ଆଡ୍ରେସକୁ ଆପଣ ପଠେଇଦେବେ। ଆଡ୍ରେସ୍ ଦେଖନ୍ତୁ, ଏଇ ଆଡ୍ରେସ୍ ରହିଲା ସୈନିକ ସ୍କୁଲ ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଓଡ଼ିଶା। ତାପରେ ଲେଖି ଦିଆଗଲା। ଏ ଜାଗାକୁ ଆପଣଙ୍କୁ ପଠେଇ ଦେବାର ଅଛି। ଆଉ ସବୁଠୁ ବଡ଼ କଥା ପିଲାମାନେ, ଏଠି ଅନଲାଇନ୍ ଆପ୍ଲାଏ ନାହିଁ। ଆପଣମାନଙ୍କୁ ଡାଇରେକ୍ଟ ଏମିତି କ'ଣ କରିବାର ଅଛି? ପୋଷ୍ଟାଲ କରିବାର ଅଛି। ପୋଷ୍ଟାଲ କରିଦେବା। ତାପରେ ଆପଣମାନଙ୍କର ସିଲେକ୍ସନ ହେଲା ପରେ ଗୋଟେ ଏକ୍ଜାମ ସେମାନେ କରିବେ, ତାପରେ ଗୋଟେ ଭାଇବା କରିବେ, ତାପରେ ତମର ସିଲେକ୍ସନ। ଏତିକି ପ୍ରୋସିଜିଓର ଭିତରେ ଯିଏ ପାରେଇଗଲା, ଏତେ ବଡ଼ ପରମାନେଣ୍ଟ ପୋଷ୍ଟ ରହିଗଲା, ତାହେଲେ ଭାବିଦିଅ ଆଉ ତାକୁ ଲାଇଫରେ ଷ୍ଟ୍ରଗଲ କରିବାକୁ ପଡ଼ିବନି। ଆଉ ମାନେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ରହିଗଲା, ତାପରେ ସେ ଚାହିଁବ ଆଉ କୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଯିବା ପାଇଁ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛ, ସେମାନେ ବି ଆପ୍ଲାଏ କରିପାରିବ। ଦେଖ, ଏଇଟା ମୁଁ କହୁଥିଲି ଆପଣମାନଙ୍କୁ। ଦେଖନ୍ତୁ, ସବୁଠୁ ବଡ଼ କଥା ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉ ଏଠି benefit. The regular staff entitled to benefit DA, ଭାଇ, DA ରହିଲା, TA ରହିଲା, ମେଡିକାଲ ଆଲାଉନ୍ସେସ୍ ରହିଲା, LTC ରହିଲା, NPS ରହିଲା, subsidies education for two children, death cum retirement gratuity, leave ଭାଇ, ଏସବୁ ଜିନିଷ ସବୁ ରହିଲାନି ଆପଣମାନଙ୍କୁ, ଆଉ କ'ଣ ଦରକାର? ଏଇ ସବୁ ଜିନିଷ ରହିଲା ଆପଣମାନଙ୍କୁ। ତାପରେ ଖାଇବା ରହିବା ବି ମାଗଣା। ଏସବୁ ଜିନିଷ ଏଠି ଅଛି। ଆପଣଙ୍କୁ ଯଦି ୟାକୁ ସମ୍ପୂର୍ଣ୍ଣ ପଢ଼ିବାର ଅଛି, ମୁଁ ସର୍ଟରେ କହିଦେଲି। ଯଦି ଆପଣଙ୍କୁ ପଢ଼ିବାର ଅଛି, ମୁଁ ୟାକୁ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଅଛି, ଦେଖନ୍ତୁ, ସେଇଠି ମୁଁ ସବୁ ଟେଲିଗ୍ରାମରେ ସବୁ ପଠେଇଦେବି। ଇଭିନ୍ ଆପଣଙ୍କୁ ଆପ୍ଲିକେସନଟା ବି ପଠେଇଦେବି। ଯଦି ତାକୁ ଆପଣ ଦେଖୁଛନ୍ତି, ଯଦି ଆପ୍ଲିକେସନ ନ ପାଉଛନ୍ତି, ତାହେଲେ ଟେଲିଗ୍ରାମରେ ଯାଇକି ମୋତେ ଡାଇରେକ୍ଟ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପଠେଇଦେବି, ମେସେଜ କରିବେ। ନହେଲେ ଆପଣ କ'ଣ କରିବେ, ନିଜେ ପଳେଇବେ ଏଠିକି। ଦେଖ, ସୈନିକ ସ୍କୁଲ ଭୁବନେଶ୍ୱରକୁ ମୁଁ ପଳେଇବି। ୟା ତଳେ ମୋର ଲିଙ୍କ ବି ଦେଇଦେବି ଡେସ୍କ୍ରିପସନରେ। ଡାଇରେକ୍ଟ ଲିଙ୍କ କ୍ଲିକ୍ କରିବେ, ଏଠି ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣଙ୍କର ଆପ୍ଲିକେସନ ଯେଉଁ ଡାଉନଲୋଡ୍ କରିପାରିବେ। ଆପ୍ଲିକେସନ ଦେଖନ୍ତୁ, ଏଠି ମାରିଦେବେ TGT math, TGT social science। ଏଟା ଗୋଟେକୁ ଡାଉନଲୋଡ୍ କରିଦେଲେ ଆପଣ ଫଟାସକେ ଆସିଯିବ। ଦେଖନ୍ତୁ, ମୁଁ ଟିଜିଟି ସୋସିଆଲ ସାଇନ୍ସ ମାରିଦେଲି। ସୋସିଆଲ ସାଇନ୍ସରେ ମାରିଲା ପରେ ଆପଣଙ୍କୁ ଆରାମସେ ଆସିଗଲା ଆପଣଙ୍କର ଫର୍ମ। ବାସ୍, ଫର୍ମ ଆସିଗଲା। ଫର୍ମ ଏଇଭଳିଆ ଆପ୍ଲାଏ ଫିଲ୍ଅପ୍ କରିବି, ପୁରା ଆରାମସେ ଫିଲ୍ଅପ୍ କରିବେ, ବିନ୍ଦାସ। ଫିଲ୍ଅପ୍ କରିସାରିଲା ପରେ ଗୋଟେ ଗୋଟେ ଫିଲ୍ଅପ୍ କରିକି ଯେମିତି ଆପଣ ରିଜ୍ୟୁମେ ରଖନ୍ତି, ସେଇ ହିସାବରେ ଆପଣ ଫିଲ୍ଅପ୍ କରିଦେବେ। ଡକ୍ୟୁମେଣ୍ଟ ଯେମିତି କହିଲେ ସେମିତି ସଜେଇକି ରଖିଦେବେ। ରଖିସାରିଲା ପରେ ଉପରେ ଆପଣଙ୍କର ରିସିପ୍ଟଟା ରଖିଦେଇକି ସେଇଭଳିଆ ପୋଷ୍ଟାଲ ଆଡ୍ରେସକୁ ଆପଣ ପୋଷ୍ଟ କରିଦେବେ। ବହୁତ ବଢ଼ିଆ ଭେକେନ୍ସି। ଅନ୍ୟମାନଙ୍କୁ ସେୟାର କରିଦିଅ। କୌଣସି ଡାଉଟ୍ ଥିଲେ ମେସେଜ କରିବେ।